କଂଗ୍ରେସକୁ ଫେରିବେ ବରିଷ୍ଠ ନେତା ସୁରେଶ ରାଉତରାୟ। ଏନେଇ ଦେଇଛନ୍ତି ବଡ଼ ସଂକେତ। ପିସିସି ସଭାପତିଙ୍କ ସହ ଦଳର ନେତାମାନେ ସୁରଙ୍କୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ସେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବେ ବୋଲି ସୁର କହିଛନ୍ତି। ସୁର କହିଛନ୍ତି, ନିଲମ୍ବନ ଆଦେଶ ଉଠିବା ପରେ କଂଗ୍ରେସ ଭବନ ଯିବି। ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଓ ରାଜ୍ୟକୁ ତୁରନ୍ତ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦେଇଛନ୍ତି। ତେଲ ଡାଲିଠାରୁ ଆରମ୍ଭ କରି ପରିବା ଦର ବି ଆକାଶ ଛୁଆଁ ହୋଇଛି। ଲୋକ ବହୁତ ହଇରାଣ ହେଉଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଉ ବୋଲି ସୁର ଦାବି କରିଛନ୍ତି। ଏହା ସହିତ କଂଗ୍ରେସକୁ ଫେରିବା ଖୁସିରେ ଦେବେ ବଡ଼ ଭୋଜି। ତେବେ ଶୁଣନ୍ତୁ ଏନେଇ ସୁର କଣ କହିଛନ୍ତି।
ପ୍ରଥମ ଦିନ ହେବ ଆମର ନିରାମିଷ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ଦ୍ୱିତୀୟ ଦିନ ହେବ ଅଧା ନିରାମିଷ, କୋବି ତରକାରୀ, ଖଟା, ଘାଣ୍ଟ, ସେଥିରେ ଚୁଙ୍ଗୁଡ଼ି ପଡ଼ିବ, ପୋଇ ଫୋଇ ପଡ଼ିବ। ଏବଂ ଲାଷ୍ଟ ଦିନ ମଟନ୍, କ୍ଷୀରି, ସୁଖାଦ୍ୟ କରିକି ଏ ଅଞ୍ଚଳବାସୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।